ଅବସ୍ଥାକୁ ଫେରାଇ ଆଣିବା ପାଇଁ ଆମେ ପ୍ରୟାସ ଜାରି ରଖିଛୁ। କୋର୍ ଏରିଆରେ ଯେଉଁଠି ଜନବସତି ନାହିଁ, ପୁରା କୋର୍ ଏରିଆରେ ଆପଣଙ୍କର ଜନବସତିଠୁ ପାଖାପାଖି 20, 30, 40, 50 କିଲୋମିଟର ଭିତରେ ଛଡ଼ା ହେଇଛି। 5ଟା ବାଘ ଆସିବାର ଅଛି। ମହାରାଷ୍ଟ୍ରରୁ ଆସିବ, ତଡ଼ବାରୁ ଆସିବ, ବାଘୁଣୀ ସବୁ ଆସିବେ। ବଂଶବୃଦ୍ଧି ପାଇଁ ବାଘୁଣୀର ଜରୁରତ ଅଛି। ଆମର ଶିମିଳିପାଳରେ 30ରୁ 40 ବାଘ ଅଛନ୍ତି, ତାଙ୍କର ବଂଶବୃଦ୍ଧିର ଦରକାର ହେଉଛି।
କାଲି ରାତିରେ ସେ ତାର ଯେଉଁ ଶିକାର କରିବା ପାଇଁ ଇଚ୍ଛା, ସେ ସେଇଭଳିଆ ଯେତେବେଳେ କିଛି ହରିଣ ପଲ ପାଖକୁ ଆସିଥିଲେ, ସେ ତାଙ୍କୁ ଷ୍ଟକିଂ କରିକିରି ଶିକାର କରିବା ପାଇଁ ଚେଷ୍ଟା କରୁଥିଲା, କିନ୍ତୁ ସେମାନେ ଫେନ୍ସ ସେକଡ଼େ ଥିଲା, ସେଥିପାଇଁ ଶିକାର କରିପାରିନି। କିନ୍ତୁ ତାର ବିହେଭିଅର ପୁରାପୁରି ନର୍ମାଲ। ଖରାରେ ସେ ଯେଉଁ ପାଣିରେ ଯାଇକରି ବୁଡ଼ିବା, ତାର ବଡି ଟେମ୍ପରେଚର କମ୍ କରିବା ପାଇଁ ଆଉ ପାଣି ପିଇବା ସବୁ ଏବେ ପୁରା ଯଥାଯଥ ଯେମିତି କରନ୍ତି ୱାଇଲ୍ଡ ଆନିମଲ୍, ସେ ତାର ସେଇ ପୂର୍ବ ଅବସ୍ଥାକୁ ଗ୍ରାଜୁଆଲି ଫେରି ଆସୁଛି। ଯେତେବେଳେ ଲୋକାଲି କୌଣସି ସ୍ପେସିସ୍ ଏକ୍ସଟିଙ୍କ୍ଟ ହେଇଯାଇଥାନ୍ତି, ବିଲୋପ ହେଇଯାଇଥାନ୍ତି, ତାଙ୍କୁ ଆଣି ଆଉଥରେ ସେଠି ଏଷ୍ଟାବ୍ଲିଶ କରାଯାଏ, ଯେମିତି ସାତକୋଶିଆରେ କରାଯାଉଥିଲା ବା ଆମର ଦେବ୍ରିଗଡ଼ କରାଯାଉଛି। ଆପଣ ଠିକ୍ ଯେଉଁ କହିଲେ କାହିଁକି ଶିମିଳିପାଳରେ ବାଘ ଥିଲେ ଅଣାଗଲା, କାରଣ ଶିମିଳିପାଳରେ ଆମର ଏବେ ତାଙ୍କ ଯେଉଁ ବାଘ ଅଛନ୍ତି, ତାଙ୍କର ଇନବ୍ରିଡ଼ିଂ ଦ୍ୱାରା ଆମେ ଦେଖୁଛୁ ତାଙ୍କର କିଛି କ୍ୟାରେକ୍ଟର ଯେଉଁ ଆଲି ଗୁଡ଼ାକ ଜିନ୍ର ଦେଖାଯାଆନ୍ତିନି, ସେଗୁଡ଼ା ଦେଖାଗଲେ, ଯେମିତି ଆମର ମୋର୍ ଦେନ୍ 50% ଏବେ ମେଲାନିଷ୍ଟିକ୍ ଯେଉଁ କଳା ବାଘ ହେଇଗଲେଣି। ତାର କାରଣ ଥିଲା ଶିମିଳା ପପୁଲେସନ୍ ଯେତେବେଳେ ବହୁତ କମିଯାଇଥିଲା, ଗୋଟେ ଡୋମିନେଣ୍ଟ ମେଲ୍ ଥିଲା T12 ଯେଉଁ ଆମର, ସିଏ ତାର ଶିମିଳିପାଳରେ ବଂଶ ବୃଦ୍ଧିରେ ବହୁତ ସହାୟକ ହେଇଥିଲା। ସେଇ କଳା ବାଘର ବାପା ଯେଉଁ କହନ୍ତି, କଳା ବାଘର ଜେନେଟିକ୍ ବାପା ନେଇକିରି ଯେଉଁ ଛୁଆ ଗୁଡ଼ିକ ଅଛନ୍ତି, ସେଥିପାଇଁ ସେମାନେ କିଛି କଳା ବାଘ ଏବେ ହେଇଯାଇଛନ୍ତି। ଏଇ ଜେନେଟିକ୍ ଯେଉଁ ଜିନ୍ ପୁଲଟାକୁ ଆମର ବଢ଼େଇବା ପାଇଁକି ତଡ଼ବା ଆନ୍ଧରରୁ ଏଇ ଦୁଇଟି ବାଘକୁ ଅଣାଯାଇ।
ତା ଭିତରେ ଯୋଉ ଟାଇଗ୍ରେସ ତାକୁ ଛାଡ଼ିକି ଆମେ 4-5 ଦିନ ନହେଲେ ସପ୍ତାହ ଯାହା ହବ ତାକୁ ମନିଟରିଂ କରିବୁ। ହେଲ୍ଥ ୱେଲ୍ଥ ସବୁ ଠିକ ରହିଲା ପରେ ତାକୁ ଜଙ୍ଗଲରେ ଛଡ଼ାଯିବ। ତା ଭିତରେ କଲର ଅଛି, ଆମେ ତାକୁ ସାଟେଲାଇଟ ମାଧ୍ୟମରେ ଏବଂ ତାଙ୍କର ଆଣ୍ଟିନା ମାଧ୍ୟମରେ ବି ଆମେ ତାକୁ ଦେଖିପାରିବା କୁଆଡ଼େ ବୁଲୁଛି, କଣ କରୁଛି। ସେଟା 2 ବର୍ଷ 7 ମାସର ଫିମେଲ ଟାଇଗ୍ରେସ ଆଉ ହେଲ୍ଦି ଅଛି।